ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୋର ହୃଦୟ ପ୍ରଦେଶରୁ ଆନ୍ତରିକ ପ୍ରଣାମ, ଶୁଭେଚ୍ଛା, ସ୍ନେହ ଏବଂ ଅଭିନନ୍ଦନ ଜଣାଇ ମୁଁ ବିଚିତ୍ର କୁମାର ଖଟୁଆ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜିର ମୋଟିଭେସନାଲ ଟପିକ୍, ଆସ ଆମେ କୋଟିଏରୁ ଗୋଟିଏ ହେବା। ଜୀବନ ପରମେଶ୍ୱରଙ୍କର ମହାନ ଦାନ। ମନୁଷ୍ୟର ଜୀବନ ଇତର ପ୍ରାଣୀ ଜୀବନ ଠାରୁ ବହୁ ଉର୍ଦ୍ଧ୍ୱରେ ଓ ଉଦ୍ଦେଶ୍ୟ ସମ୍ବଳିତ। ଖାଇ ପିଇ ପଶୁ ପରି ଜୀବନ ନିର୍ବାହ କରିବା ମନୁଷ୍ୟର ଲକ୍ଷ୍ୟ ନୁହେଁ। ଏକ ମହାନ ଉଦ୍ଦେଶ୍ୟର ସାଧନ ପାଇଁ ତାର ଜନ୍ମ। କିନ୍ତୁ ମଣିଷ ଭୁଲି ଯାଉଛି ତାର ମଣିଷ ପଣିଆକୁ। ଜଣେ ସୁନାଗରିକ ଏକକ ନୁହେଁ, ବୃହତ୍ତର ରାଷ୍ଟ୍ରର ଅଂଶବିଶେଷ। ନାଗରିକ ସୁସ୍ଥ ରହିଲେ ଦେଶ ସୁସ୍ଥ ରହିବ। ନାଗରିକର ରୁଗ୍ଣତା ଦେଶକୁ ରୁଗ୍ଣ କରିଦେବ। ନାଗରିକ ନୀତି ଓ ଆଦର୍ଶବାନ ହେବା ଦରକାର। ରାଷ୍ଟ୍ରର ମହାଯଜ୍ଞରେ ସେ ପବିତ୍ର ହୋମକାଷ୍ଠ। ଜାତୀୟତାର ବହ୍ନି ଭିତରେ ଆପେ ଦଗ୍ଧ ହୋଇ ସେ ଜାତି ପାଇଁ ଦୃଷ୍ଟାନ୍ତ ହେବା ଉଚିତ। ବର୍ତ୍ତମାନ ଆମର ଏକମାତ୍ର ବାସସ୍ଥାନ ଏହି ପୃଥିବୀ ଯେ ଘୋର ସଙ୍କଟ ମଧ୍ୟରେ ଗତି କରୁଛି, ତାହା ସମସ୍ତେ ମର୍ମେ ମର୍ମେ ଅନୁଭବ କରୁଛନ୍ତି। ବର୍ତ୍ତମାନ କ୍ଷମତା ଲିପ୍ସା ଲୋକଙ୍କୁ ଏପରି ଅନ୍ଧ କରିଦେଇଛି ଯେ ସେମାନେ ଯେକୌଣସି ପ୍ରକାର ଦୁର୍ନୀତି କରିବାକୁ ପଛାଉନାହାନ୍ତି। ପ୍ରତିଦିନ ସମ୍ବାଦପତ୍ରରେ ଆମେ ହତ୍ୟା, ଠକାମି, ଲୁଣ୍ଠନର ଖବର ପଢ଼ୁଛୁ। ନିଜର ପାଣ୍ଠି ବଢ଼ାଇବାକୁ ଯାଇ ଆତଙ୍କବାଦ, ସନ୍ତ୍ରାସବାଦ କାର୍ଯ୍ୟ କରି ଆଖି ପିଛୁଡ଼ାକେ ଶହ ଶହ ଲୋକଙ୍କୁ ମୃତାହତ କରୁଛନ୍ତି। ଏଇଟା କ'ଣ ଆମର ମଣିଷ ପଣିଆ? ଏଇଟା କ'ଣ ସୁନାଗରିକର ସମାଜ ପାଇଁ ଠିକ୍ କର୍ତ୍ତବ୍ୟ? ଆମେ ଆଜି କ'ଣ ଖାଇଛେ କେହି ଦେଖିନାହାନ୍ତି କି କେହି ଜାଣି ବି ନାହାନ୍ତି, କିନ୍ତୁ ଆମେ ସମାଜରେ କ'ଣ କରୁଛେ ତାହା ସମସ୍ତେ ଜାଣିପାରୁଛନ୍ତି। ତେଣୁ ଜୀବନର ସ୍ୱଳ୍ପ ସମୟରେ ଆମେ ଆମ କର୍ତ୍ତବ୍ୟ ଠିକ୍ ଭାବରେ ସମ୍ପାଦନ କରିବା ଉଚିତ। ଇଂରାଜୀରେ ଗୋଟିଏ ପ୍ରବଚନ ଅଛି, "Duty is God", କର୍ତ୍ତବ୍ୟ ହିଁ ଭଗବାନ। ସେଥିପାଇଁ ନିଷ୍ଠା, ପବିତ୍ରତା ଓ ହାର୍ଦ୍ଦିକତାର ସହିତ ପ୍ରତ୍ୟେକ କର୍ତ୍ତବ୍ୟ ସମାହିତ ହେବା ବିଧେୟ। ଜାତିର ଜନକ ମହାତ୍ମା ଗାନ୍ଧୀ ଜଣେ ସାଧାରଣ ନାଗରିକ ଥିଲେ। ତାଙ୍କର ଅଧିକ ଧନରତ୍ନ ନଥିଲା କି ସେ ଅଧିକ ଭଲ ପାଠ ପଢ଼ିନଥିଲେ। ତାଙ୍କର ଗୋଟିଏ ମହାନ ଗୁଣ ଥିଲା, ତାହା ହେଉଛି ମଣିଷ ପଣିଆ। ସେ ଜଣେ ଭଲ ଲୋକ ଥିଲେ। ଥରେ ଟ୍ରେନରେ ଯାତ୍ରା କରୁଥିବା ସମୟରେ ଦେଖିଲେ କେହି ଜଣେ ଟ୍ରେନରେ ଝାଡ଼ା କରିଦେଇଛନ୍ତି। ତେଣୁ ଟ୍ରେନର ସେହି ବଗି ଭିତରେ ଥିବା ଲୋକମାନେ ଭଲ ଥିବା ଅଳ୍ପ ସ୍ଥାନରେ ଠିଆ ହେବା ପାଇଁ ପାଟିତୁଣ୍ଡ କରୁଛନ୍ତି। ଗାନ୍ଧିଜୀ ନିଜେ ସେଇ ଝାଡ଼ା ସଫା କରିଦେବାରୁ ସମସ୍ତେ ଆରାମରେ ପୁଣି ଯାତ୍ରା କଲେ। ଏହିପରି ଅନେକ ଉଦାହରଣରୁ ଜଣାପଡ଼େ ଗାନ୍ଧୀଙ୍କର ମଣିଷ ପଣିଆ ଥିଲା। ତେଣୁ ସେ ଆଜି ସାରା ବିଶ୍ୱରେ ପରିଚିତ। ଗାନ୍ଧୀଙ୍କ ପରି ମହାମାନବଙ୍କୁ ଅନୁକରଣ କରି ଭାରତବର୍ଷରେ ବାହାରିଥିଲେ ଅନେକ ନୀତି ଓ ଆଦର୍ଶବାଦୀ ନେତା: ବୁଦ୍ଧ, ଯୀଶୁ, ମହମ୍ମଦ, ଗୋପବନ୍ଧୁ, ରାମକୃଷ୍ଣ, ବିବେକାନନ୍ଦ ଇତ୍ୟାଦି। ମହାପୁରୁଷଙ୍କ ଆଗମନରେ ଧନ୍ୟା ହୋଇଛି ବସୁନ୍ଧରା। ବର୍ତ୍ତମାନର ସମାଜରେ ଏହିପରି ଭଲ ମଣିଷର ଅଭାବ ସମାଜକୁ ବ୍ୟଥିତ କରୁଛି। ସମାଜରେ ସ୍କୁଲ, କଲେଜ ଏବଂ ଡିଗ୍ରୀଧାରୀ ବା ଉଚ୍ଚ ପାଠ ପଢ଼ୁଆ ଲୋକଙ୍କର ଅଭାବ ନାହିଁ କି ଧନବାନ ଲୋକଙ୍କର ଅଭାବ ନାହିଁ। କେବଳ ଅଭାବ ଭଲ ମଣିଷଟିଏ।
ତେଣୁ ଆମେ କାହାକୁ ବଦଳାଇବା ପୂର୍ବରୁ ନିଜେ ବଦଳିଯିବା ଆବଶ୍ୟକ। ତେଣୁ ଆମ୍ଭେମାନେ ଶପଥ ନେବା ଉଚିତ, ଆଉ କେହି ଭଲ ହେଉ ବା ନ ହେଉ, ନିଜକୁ ମୁଁ ଭଲ କରିବହିଁ। ଯଦି ଆମେ ନିଜେ ବଦଳି ପାରିଲେ, ତେବେ 200 କୋଟି ଲୋକଙ୍କ ମଧ୍ୟରୁ ଆମେ ଜଣେ ତ ଭଲ ମଣିଷଟିଏ ହୋଇପାରିବା। ମୋ ଭାଷାରେ, ଅନ୍ୟକୁ ଅଙ୍ଗୁଳି ନ ଦେଖାଇ ସର୍ବେ ନିଜକୁ ସୁଧାରି ନେବା, ନିଜ ଚରିତ୍ରକୁ ମାର୍ଜିତ କରି ଅନ୍ୟକୁ ଶିକ୍ଷା ଦେବା। ତେଣୁ ଆମେ ନିଜକୁ ଆଗ ବଦଳାଇବା ଉଚିତ। ଯେପରି ଗୋଟିଏ ଚନ୍ଦ୍ର ସମସ୍ତ ବିଶ୍ୱକୁ ଆଲୋକିତ କରିପାରୁଛି, କିନ୍ତୁ କୋଟି କୋଟି ତାରକା ତାହା କରିପାରନ୍ତି ନାହିଁ। ତେଣୁ ଆମେ ଜଣେ ଯଦି ଭଲ ମଣିଷଟିଏ ହେବା, ଆମେ ଆମ ଦେଶଟାକୁ ବଦଳାଇ ଦେଇପାରିବା। ଯେପରି ଗାନ୍ଧୀ, ଗୋପବନ୍ଧୁ ଆଦି ମହାପୁରୁଷମାନେ ଏହାର ଜ୍ୱଳନ୍ତ ଦୃଷ୍ଟାନ୍ତ। ବର୍ତ୍ତମାନ ଆମ୍ଭେମାନେ ଯେଉଁ ଯୁଗ ଯନ୍ତ୍ରଣାରେ ଜର୍ଜରିତ, ତାହାର ପ୍ରମୁଖ କାରଣ ଦୁର୍ନୀତି ଓ ଭ୍ରଷ୍ଟାଚାର, ଯେଉଁଥିପାଇଁ ମଣିଷ ପଣିଆ ଆଜି ହଜିଯାଇଛି। ମୋ ଭାଷାରେ, ବାଡ଼ ହୋଇ ଯଦି ଫସଲ ନ ଜଗି ଫସଲକୁ ଖାଇଯିବା, ନିଜ ସ୍ୱାର୍ଥ ପାଇଁ ସର୍ବସ୍ୱାର୍ଥ ହରି କେଉଁ ଯଶ ରଖିଯିବା। ଜଣେ ଭଲ ଅଫିସର ନ ହୋଇ ଖରାପ ଅଫିସର ହେଲେ ତାର ପରିଣାମ କେତେ ଭୟଙ୍କର ଏବଂ ଦୁଃଖଦାୟକ, ସେ ସମ୍ପର୍କରେ ଏକ ଗପଟିଏ। ଜଣେ ଉଚ୍ଚପଦସ୍ଥ ଅଧିକାରୀ, ଯିଏକି ଘର ତିଆରି କରିବା ଏବଂ ପୋଲ ତିଆରି କରିବା ଦାୟିତ୍ୱରେ ଥାନ୍ତି, ସେହି ଅଧିକାରୀ ଜଣକ ଘର ତିଆରି କରି ଏବଂ ପୋଲ ତିଆରି କରିବା ପାଇଁ ଆବଶ୍ୟକ ପରିମାଣର ସିମେଣ୍ଟ, ଗୋଡ଼ି, ରଡ଼୍ ନ ଦେଇ ନିମ୍ନମାନର କାମ କରି ଉଚ୍ଚମାନର ବିଲ୍ କରି ଟଙ୍କାକୁ ଆତ୍ମସାତ କରନ୍ତି। ତେଣୁ ସେହି ଘର ଏବଂ ପୋଲ ଅଳ୍ପ ଦିନରେ ଭୁଶୁଡ଼ି ପଡ଼େ। ତେଣୁ ଲୋକମାନେ ତାଙ୍କ ବିପକ୍ଷରେ ବାରମ୍ବାର ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରନ୍ତି। ଜିଲ୍ଲାପାଳ ମହୋଦୟ ତାଙ୍କୁ ପଚାରିବାରୁ ସେ ବିଭିନ୍ନ ଆଳ ଦେଖାଇ ଖସିଯାଆନ୍ତି। ଥରେ ଜିଲ୍ଲାପାଳ ମହୋଦୟ ତାଙ୍କୁ ଏକ ନିର୍ଦ୍ଦିଷ୍ଟ ପରିମାଣ ଅର୍ଥର ଆକଳନ କରି ଏକ ଘର ତିଆରି କରିବା ପାଇଁ ଅନୁମତି ଦେଲେ। ସେହି ମହୋଦୟ ତାଙ୍କ ପ୍ରକୃତି ଛାଡ଼ୁଛନ୍ତି କେଉଁଠି, ସେ ସେହି ଅନୁସାରେ ପୁଣି ନିମ୍ନମାନର କାମ କଲେ। ସମ୍ପୂର୍ଣ୍ଣ କାମ ସରିବା ପରେ ଯେତେବେଳେ ଘରଗୁଡ଼ିକର ଚାବି ଜିଲ୍ଲାପାଳ ମହୋଦୟଙ୍କୁ ହସ୍ତାନ୍ତର କଲେ, ଜିଲ୍ଲାପାଳ ମହୋଦୟ କହିଲେ, ଏ ଘର ଆପଣଙ୍କର, ଆପଣଙ୍କର ବନ୍ଦ ହୋଇ ରହିଥିବା ଦରମା ଏବଂ ଚାକିରି ଶେଷରେ ଯେତିକି ଟଙ୍କା ପାଇଥାନ୍ତେ ତା ବଦଳରେ ଆପଣଙ୍କୁ ଏ ଘର ଦିଆଗଲା। ଜିଲ୍ଲାପାଳ ମହୋଦୟଙ୍କ ଠାରୁ ଏପରି କଥା ଶୁଣିବା ପରେ ସେ ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ମୁଣ୍ଡ ଘୁରାଇ ଦେଇଥିଲା ଏବଂ ଦୁର୍ନୀତି କରିବାର ଫଳ କେତେ ଯେ ଭୟଙ୍କର, ସେହିଦିନ ସେ ଅଫିସର ଜଣକ ବୁଝିଥିଲେ। ମୋର କହିବାର ଉଦ୍ଦେଶ୍ୟ, ଆମେ ଖାଉଛୁ ବଞ୍ଚିବା ପାଇଁ, ଆମେ ବଞ୍ଚିନୁ ଖାଇବା ପାଇଁ। ତେଣୁ ଆମ ସମସ୍ତଙ୍କ ସ୍ୱର ଏକ ହେବା ଆବଶ୍ୟକ। ଆମେ ସୁଖରେ ବଞ୍ଚିବୁ ଏବଂ ଅନ୍ୟମାନଙ୍କୁ ସୁଖରେ ବଞ୍ଚିବାକୁ ସୁଯୋଗ ଦେବୁ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଆପଣମାନେ ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ ଏବଂ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଏବଂ ଏହିପରି ନୂତନ ମୋଟିଭେସନାଲ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ ବିଚିତ୍ର କୁମାର ଖଟୁଆକୁ ସବସ୍କ୍ରାଇବ୍ କରନ୍ତୁ। ଶେଷରେ ମୁଁ ସମସ୍ତଙ୍କର ସୁସ୍ଥ ନିରାମୟ ଜୀବନଯାପନ କାମନା କରି ରହୁଛି। ନମସ୍କାର।